ସୁଲଗ୍ନି ହୋଇଥାଏ ଶୁଣି।
କୁହ।
କଣ ହେଲା କହ?
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ।
ଆମର ଟାଙ୍କ ନାହିଁ ହେ।
ଆଉ?
ଆମର ତାଙ୍କେ।
ତାଙ୍କେ ବୋଇଲେ?
ମୋ ସ୍ୱାମୀ।
ଓହୋ, ସ୍ୱାମୀ ବୋଇଲେ ସେ ଜଗନ୍ନାଥ ସ୍ୱାମୀ କଥା କହୁଛୁ କି?
ମୋ ଗିରସ୍ତ ହେ।
କହିଲି କଣ ମୁଁ ବୁଝିପାରୁନି।
ମୋ ହଜବେଣ୍ଡ।
ଶୋଇକି ପଳେଇ ଆସିଛୁ, ଜଣା କିଛି ଶୁଭୁନି ମତେ।
ମୋ ପତି ହେ।
ପଟି?
ପଟି ନାହିଁ ହେ, କଥା ନାହିଁ କି ପଟି ନାହିଁ।
ଆଉ କହୁନୁ।
ମୋ ମଗୁଡୁ।
ଏଇଟା ଆମର ଓଡିଆ ସମାଜ, ବୁଝିପାରୁଛ ନା ନାଇଁ? ପାତ୍ରପୁର ଜାଣିଛୁ ତ? ବୁଝିପାରୁଛ ନା? ନାଁ ଆସିଲା ଯେ ଗଞ୍ଜାମରେ, ବୁଝିପାରୁଛ ନାଇଁ? ହଁ, ଶୁଣେ।
କୁହ।
ତୁ ଯାହା କହିବୁ ଓଡିଆରେ କହ।
ମୋ ଘଇତା ରହିଲା ହେ।
ଘଇତା ବୋଲି ତ କହିବୁ, ଲାଜ କରୁଛୁ, ଘଇତା ପଚାରୁଛୁ?
ହଁ।
ଏଠିକି ଆସିଥିଲା, ବଲ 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 ହଉଥିଲା।
କୁଆଡେ ଗଲା?
କୁଆଡେ ଗଲା ବୋଲେ କଣ ଦେଖିଛି ନା ଜାଣିଛି? ମତେ କହିଥିଲୁ ତୁ ଘଇତାଟା ବୋଲି?
କହିଲେ ଏବେ ଆସିଥିଲା ବୋଲି।
ଇଏ ଆସିଲା, ବଜ ବଜ ହେଲା, ମଦ ପିଇକି ପେଟେ ଚଲେଇଛୁ ଆଉ। ହଁ? ହଉ, ହେଲେ ତୁ ଟିକେ ଚିହ୍ନିବୁ ଯା, ଟିକେ ଚିହ୍ନି ଚିହ୍ନି ଯା ଟିକେ।
ଯିବି।
ହଁ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି।
ଝିଅ।
ତମେ ବଡ ଖରାପ ଲୋକଟା ହେ। ମତେ ସେପଟେ ଯା ବୋଲି କହିଲ।
ଛାଚୁଟା ମାତ୍ର ଆଣିଛୁ ଯା। ହଁ, କଣ ହେଲା କହ।
କାଇଁ ମୁଁ ପାଇଲିନି।
ଏ ଖଇତା ବୋଲି ଖୋଜି ଖୋଜି ସବୁ ଯାଇ ଗଲୁ ସିଆଡେ, ସେ ଇଆଡେ ବୁଲିକି ଡରିକି ପଳେଇ ଆସିକି ବସିଛି।
ଆଉ କୁଆଡେ ରାସ୍ତା ଅଛି କି ହେ?
ରାସ୍ତା ନାହିଁ, ଗୋଟେ ଏକା। ତୁ କେତେ ରାସ୍ତା ଜାଣିଛୁ କି?
ମୁଁ ତ ଗୋଟେ ରାସ୍ତା ଜାଣିଛି।
ଆଉ ସେ ଦିଟା ରାସ୍ତା ଜାଣିଛି, ଆଉ ଗୋଟେ ରାସ୍ତାରେ ପଳେଇଛି।
ଆଉ ଗୋଟେ ରାସ୍ତା ଜାଣିଛୁ?
ହଁ।
କୁଆଡେ ହେ ଆଉ ଗୋଟେ ରାସ୍ତାଟା?
ତୁ କି କି ରାସ୍ତା ଜାଣିଛୁ କି? ତୁ ଡିଆଁ ରାସ୍ତାଟା ଜାଣିଛୁ, ସେ କଳା ରାସ୍ତାଟା ଜାଣିଛୁ, ପଳେଇ ଆସିଛି ଗଳିକି।
ଏଇଠି ବସିଛି କି ହେ?
ଏଇ ବିଜି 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 ହଉଛି ଦେଖି। ସେଟା ନା?
ଏଇଟା।
ସେଇଟା କୁଆଡେ?
ଏଇଟା।
ସେଇଟା ଏକା।
ହଁ।
ସେଇଟା ଏକା ଦେଖେ, ତାକୁ ଇଆଡେ ଧରିକି ଆସେ, ଆମେ ଚିହ୍ନିବାକୁ ପଡିବ ନା ଆଉ। ଆଣେ।
ଫେରି ବାଡ଼ିପଡା ଇଆଡା।
ଇଆଡ଼େ ପୁଅ, ଏଇ ମୂର୍ଖ ପିଲା ଚାରି ଚାରିଟା।
ପିଲା ଗଡେଇ ଦେଇକି ଏଠି ଆସିକି ମଦ ପିଉଛୁ, ସେ ପିଲା ତ ବୋପା ପୁଷ୍ୟ।
ଆଉ ପୁଅ କେସିଆ ମାଷ୍ଟର ବାଜା ବାଲା ଆମେ ସବୁ ପୁଷିଛୁ ପିଲା ଏକୁ।
କେସିଆ ମାଷ୍ଟର ପୁଷ୍ୟ। ପିଲା କାଢିଲା ବେଳୁ କାଢି ଦଉଥିବୁ, ପୁଷିଲା ବେଳୁ ଆଉ ଥରେ।
ଭାଇ, ଜନ୍ମ କଲା ବେଳକୁ ଜନ୍ମ କରିଦଉଛୁ, କେସିଆ ମାଷ୍ଟର ବାଜା ବାଲା ପେଟ ବାଲା ପଶିବେ କି ପୁଅ?
କିଏ ପୋଷିବ?
ହେ ମୂର୍ଖ ନିକି, ତୋ ପୁଅ ତୋର ପିଲା ଆଣିବା ରେ।
ହଁ, ମୋର ପିଲା ହଁ।
ଆଉ ଚାରି ଚାରିଟା ପିଲା ଜନ୍ମ କରିଦଉଛୁ ପୁଅ ଓ, ପିଲା ତୋର ନାହିଁ କିରେ?
ପିଲା ମୋର ନାହିଁ ଆଜ୍ଞା। ପିଲା ମୋର ନାହିଁ।
ଆଉ ମାଇପଟା?
ଭାଇପଟା ମୋର।
ଆଉ ପିଲା ଯାକ ଏ ପିଲା ଯାକ କାର ରେ?
ହଁ।
ପିଲା ଯାକ କାର?
ପିଲା ଗୁଡାକ ଗୋଟେ ପିଲା ଅଛି, ପ୍ରଥମ ପିଲାଟା ଆମର ଡ୍ରାଇଭର।
ଡ୍ରାଇଭର, ହଁ।
ପ୍ରଥମ ପିଲାଟା ଡ୍ରାଇଭର।
ଓହୋ, ଆଉ ଦ୍ୱିତୀୟ ପିଲାଟା?
ଦ୍ୱିତୀୟ ପିଲାଟା ସାଉଣ୍ଡ ବାଲାର।
ଓ, ତାର ମୁହଁ ମିଶୁଛି, ମୁହଁଟା ମିଶୁଛି ମାତ୍ର। ହଁ, ମିଶୁଛି। ଆଉ ଦିଟା?
ଆଉ 3 ନମ୍ବର ପିଲାଟା କ୍ୟାମେରା ବାଲାର।
ବାବା, 4 ନମ୍ବରଟା?
ଚୁଡ଼ି ଗେଲେ ଖେଟି ଯାଉଛି ଆଜ୍ଞା।
ହଁ, ହଉ।
4 ନମ୍ବର ପିଲାଟା ବା ବେଦୁଆ ବାଲାର।
ହେ, ହଁ, ହଉ, ଗୋଟେ କାମ କରେ, ସେ ଜାଣିପାରୁନି ପିଲା ମାଇପ ପିଲା ବାଲା ଜାଣିପାରୁନି, ମାଇପ ବାଲା ଜାଣିଛି।
ସବୁ ଜାଣୁଛି ଆଜ୍ଞା।
ମାଇପଟା?
ନାଇଁ।
ସେ ଏବେ ସବୁ ଜାଣିଦଉଛି। କାଲି ଯେତିକି ମାଡ଼ ହେଇଛି ଆଜି ସବୁ ଜାଣିଦେଇଛି।
ସବୁ ମୋର ଆଜ୍ଞା। ହଁ।
ହଁ, ହେଲେ ଶୁଣେ, ତାକୁ ଟିକେ ପନିଶମେଣ୍ଟ ନ ଦେଲେ ନହେଲେ ହବନି।
ହଁ।
ନାଇଁ ହେ, କାଲି ଜବର ଦେଇ ଦେଇଛି ସେଥିପାଇଁ।
ହେଲେ ଆଜି ଦେ ନା, ଆଉ ଗୋଟେ କାମ କରେ।
ଆଜି କଣ ପାଇଁ ଡାକିଛି ମୁଁ ବୁଝୁଛି, ରୁହେ। କଣ ହେଲା ହେ ମତେ?
କଣ ହେଲା ହେଲେ?
ହଁ।
ଦଣ୍ଡକାଳୀଙ୍କର ଯାତ୍ରା ଚାଲିଛି।
ଚାଲିଛି।
ଆମର ବୀରବର ଗାନ୍ଧାବୀ ଅର୍ଜୁନ ଜାଗାକୁ ଆସିବ।
ହଁ।
ସେ ଆସିବା ପୂର୍ବରୁ ବାବୁଙ୍କର ଦାଣ୍ଡଟା ଟିକେ ଓଳେଇ ଦେ।
ଉଡ଼େଇ ଦେଇ।
ଯା ଯା।
ହଉ, ଉଡ଼େଇ।
ଜଲ୍ଦି ଓଳେଇ ଦେ, ପଳେଇ ଆସ ପଳେଇଆ ଘରେ ପିଲା।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବଉଳ ମୋର।
ଚାକିରି ପାଟିକି ସେ ଚୋରି ଚାରି କଥା ଖାଇ ଡଙ୍ଗା ହଗିରି ଶଳା।